ଓଡ଼ିଶାରେ ଏତେ ଦୁଃଖ ଦେଖୁନାହାନ୍ତି, ଲାଗିଛି ଦିନ ଦୁଃଖୀଙ୍କ ଲମ୍ବା ଲାଇନ୍। ଏମାନଙ୍କ ମଧ୍ୟରେ ଅଧିକାଂଶ ଦିବ୍ୟାଙ୍ଗ। କାହାର ଗୋଡ଼ ନାହିଁ, କାହାର ହାତ ନାହିଁ। ନିଜର ଯନ୍ତ୍ରଣା, କଷ୍ଟ ଆଉ ଅଭିଯୋଗକୁ ଧରିକି ଆସିଛନ୍ତି। ଅପେକ୍ଷାରେ କିଏ କାହାର ହ୍ୱିଲ୍ ଚେୟାରରେ ତ ଆଉ କିଏ ଆଶା ବାଡ଼ିରେ। 16 ବର୍ଷ ପରେ ଗୁହାରି ଶୁଣାଇବେ ଆମ ମୁଖ୍ୟମନ୍ତ୍ରୀଙ୍କୁ, ପୁଣି କାହା ମାଧ୍ୟମରେ ନୁହେଁ, ସିଧା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଛିଡ଼ା ହୋଇ। ଧୀରେ ଧୀରେ ସମସ୍ତେ ଅଭିଯୋଗ ପ୍ରକୋଷ୍ଠକୁ ପ୍ରବେଶ କରିଛନ୍ତି ଆଉ ଅତି ନିକଟରେ ଠିଆ ହୋଇ ପିପୁଲ୍ସ ସିଏମ ମୋହନ ମାଝୀଙ୍କୁ ନିଜର ଅଭିଯୋଗ ଟିକିନିଖି ବଖାଣିଛନ୍ତି ଦିନ ଦୁଃଖୀ ରଙ୍କି। ମୋହନ ମଧ୍ୟ ଜଣଙ୍କ ପରେ ଜଣଙ୍କ ଦୁଃଖ ଅଭିଯୋଗ ଶୁଣି ଚାଲିଛନ୍ତି। ଟିକେ ଦେଖନ୍ତୁ ଏ ମାଙ୍କୁ, ଯାହାଙ୍କ ଆଖିରେ ଲୁହ ଆଉ କୋହ, ସାଙ୍ଗରେ ତାଙ୍କର ଛୋଟ ପୁଅ। ସେହିପରି ଅନ୍ୟ ଜଣେ ବୃଦ୍ଧା ମହିଳା ମଧ୍ୟ ନିଜ ଦୁଃଖକୁ ସିଏମ୍ ମୋହନଙ୍କୁ କହିଲା ବେଳେ କାନ୍ଦି ପକାଉଛନ୍ତି। ମୋହନ ଟିକିନିଖି କରି ସେମାନଙ୍କର କାଗଜପତ୍ର ଯାଞ୍ଚ କରୁଛନ୍ତି। କେଉଁଠି ଏମାନଙ୍କର ସମସ୍ୟା ଅଟକିଛି, କାହିଁକି ସୁବିଧା ସୁଯୋଗରୁ ବଞ୍ଚିତ, କାହିଁକି ଏମାନଙ୍କ ଆଖିରେ ଲୁହ, ଏସବୁର ତର୍ଜମା କରି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦେଉଛନ୍ତି ମୋହନ ନିର୍ଦ୍ଦେଶ।
ଆଜ୍ଞା, ଘର ନାହିଁ, ଗାଡ଼ି ଖଣ୍ଡେ ଦେଉନାହାନ୍ତି। ବାପା ମରିଯାଇଛନ୍ତି, ସୁଧି ହେବା ପାଇଁ ପଇସା କିଛି ଆସିଛି, ସାହାଯ୍ୟ ମାଗିଛି।
ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିଲେ ଆପଣ?
ମୁଖ୍ୟମନ୍ତ୍ରୀ କହିନି, ସବୁ ଦରଖାସ୍ତ ଆଣିଥିନି, ସେ କାଗଜପତ୍ର ଦେଇଛି ଆଜ୍ଞା। ସାର୍ କହିଲେ ସବୁ ହେବ କାମ ତମର। ସାର୍ଙ୍କୁ ଦାୟିତ୍ୱ ଦେଇଛନ୍ତି। ସାର୍ ମନ ବହୁତ ଖୁସି ମୋର। ସାର୍ ହେବେ ବୋଲି ଆଶା ଥିଲାନି।
ସାର୍ ଦରମା ଦେଉନାହାନ୍ତି, କିଛି ମୋତେ କରୁନାହାନ୍ତି। ଇଣ୍ଟେନସନାଲି ଆମ ଅଥରିଟି PITDA Malkangiri ମୋତେ ଇଣ୍ଟେନସନାଲି ହାରାସମେଣ୍ଟ କରିଛନ୍ତି। ସାର୍, ଚିଫ୍ ମିନିଷ୍ଟର ସାର୍ଙ୍କୁ ମୋର ଗ୍ରିଭାନ୍ସ ଜଣେଇଲି। ସାର୍ ମୋତେ ବସେଇଲେ। ସାର୍ କହିଛନ୍ତି ଆପଣଙ୍କୁ ଜଷ୍ଟିସ୍ ମିଳିବ।
କେମିତି ଭେଟିବେ ମୁଖ୍ୟମନ୍ତ୍ରୀଙ୍କୁ? ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ପ୍ରଥମେ ପଞ୍ଜୀକରଣ କରିବାକୁ ପଡ଼ିବ। ଅନଲାଇନ୍ ଓ ହ୍ୱାଟ୍ସଆପ୍ ନମ୍ବର ସହ ସିଧାସଳଖ ଅଭିଯୋଗ ପ୍ରକୋଷ୍ଠକୁ ଆସି ଲୋକ ପଞ୍ଜୀକରଣ କରିପାରିବେ। ତେବେ ଦୀର୍ଘ ବର୍ଷ ହେଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ମାଟି ମାଡ଼ିନଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁମସ୍ତାଙ୍କ ହାତକୁ ଚାଲିଯାଇଥିଲା ଶାସନ। ଏବେ ଅଭିଯୋଗ ପ୍ରକୋଷ୍ଠ ସର୍ବସାଧାରଣ ପାଇଁ, ଆଉ ଖୋଦ୍ ଗୁହାରି ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।